ଆଜିଠାରୁ ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବୁଲା କୁକୁର ଗଣନା। 18 ତାରିଖରୁ 25 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କୁକୁର ଗଣନା ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DO, CO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା କରିବେ। ଏହି କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା କୁକୁର କାମୁଡ଼ିବା ହ୍ରାସ କରିବା, ରୋଗ ସଂକ୍ରମଣ ରୋକିବା, ଭୁକିବା ଓ ପିଛା କରିବା ବା ପଛରେ ଗୋଡ଼ାଇବା, ସଡ଼କ ଦୁର୍ଘଟଣା, ପରିବେଶ ପ୍ରଦୂଷଣ ରୋକିବା ଏବଂ ବିଏମ୍ସି ଅଞ୍ଚଳରେ କୁକୁର ସଂଖ୍ୟାର ଘନତ୍ୱକୁ ଜାଣିବା। ଏନେଇ ଭୁବନେଶ୍ୱରବାସୀ କୁକୁର ଗଣନାକାରୀଙ୍କୁ ସହଯୋଗ ଓ ସହାୟତା ପ୍ରଦାନ କରିବା ପାଇଁ ମେୟର ଅପିଲ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ରାଜ୍ୟରେ ବାଘ, ଭାଲୁ, ପକ୍ଷୀ ଗଣନା ହୋଇଛି, କିନ୍ତୁ କୁକୁର ଗଣନା କେବେ ହୋଇନଥିଲା। ହୁଏତ ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୁକୁର ଗଣନା ଆରମ୍ଭ ହୋଇଛି। କୁକୁର ଗଣନା ଆରମ୍ଭ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦୁର୍ଘଟଣାକୁ କମାଇବା, ସଂକ୍ରମଣକୁ ରୋକିବା, ଏହା ସହିତ ତାଙ୍କର ଯେଉଁ ରହିଛି ଜନସଂଖ୍ୟା ତାକୁ କିଭଳି ଭାବରେ କାଉଣ୍ଟ କରାଯାଇପାରିବ, ସେ ନେଇ ବିଏମ୍ସି ତାର ଆରମ୍ଭ କରିଛି। ଆଜିଠାରୁ ଦୁଇଟି ପର୍ଯ୍ୟାୟରେ 25 ତାରିଖ ପର୍ଯ୍ୟନ୍ତ ଏ ଗଣନା ଆରମ୍ଭ ହେବ। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବି। କ୍ୟାମେରା ପର୍ସନ ଅବଦୁଲ ମଧ୍ୟ ଅଛନ୍ତି, ଯାହାକି ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସ୍ୱଚ୍ଛ ସାଥୀ ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ଆଉ ବିଏମ୍ସିର ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି। ଜଣେ ଡକ୍ଟରଙ୍କ ନେତୃତ୍ୱରେ ପୁରା ଆଜି କହିପାରିବା 67 ୱାର୍ଡ଼ରେ ପାଖାପାଖି 410ଟି ଟିମ୍ ବର୍ତ୍ତମାନ ଘୁରି ବୁଲୁଛନ୍ତି, ବୁଲା କୁକୁର ଗୁଡ଼ିକର ମଧ୍ୟ ଗଣନା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଏ କୁକୁର ଗଣନା ପ୍ରକ୍ରିୟା କେମିତି ହେଉଛି ଆଉ ଏଇଟା କେମିତି କେତେ ସମ୍ଭବ, କାହିଁକିନା ଗୋଟିଏ ଜାଗାରେ କୁକୁର ଥିବ, ପରବର୍ତ୍ତୀ ସମୟରେ ହୁଏତ ସେଇଟା ସିଏ ଆଉ ନଥିବ। ତ କେମିତି ଏଇଟାକୁ କରାଯାଉଛି, ସେନ୍ସସ୍ କରାଯାଉଛି, କାଉଣ୍ଟ କରାଯାଉଛି, ସିଧାସଳଖ କଥା ହେବା। ସାର୍, ନନ୍ଦିଘୋଷକୁ ସ୍ୱାଗତ। କୁକୁର ଗଣନା ଇଏ ଗୋଟେ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଲୋକଙ୍କୁ ଲାଗିବ, ଆମକୁ ବି ଲାଗୁଛି। ଆପଣ ଏଇଟା କେମିତି ଗଣତି କରିବେ, କାଉଣ୍ଟ କରିବେ?
ନାଇଁ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଏଇଟା ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଏଇ ଯେଉଁ ବୁଲା କୁକୁରମାନଙ୍କର ଗଣନା କରାଯାଉଅଛି। ଏଇ କାର୍ଯ୍ୟକ୍ରମରେ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, ward officer, community organiser, DEO, SMTA ମାନଙ୍କୁ ଏନୁମରେଟର ହିସାବରେ ଆମେ ନେଇଛୁ ଏବଂ 410 ଜଣ ଏନୁମରେଟର, 205ଟି ଟିମ୍ ଫର୍ମେସନ୍ ହେଇକରି ସେମାନେ ଏନୁମରେସନ୍ କାର୍ଯ୍ୟ କରୁଛନ୍ତି। ଆଉ ଯେମିତି ଆପଣ ଏବେ କହୁଥିଲେ ଯେ ବୁଲା କୁକୁର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇଯିବ, କେମିତି ଗଣନା ହେବ? ଏଇଟା କ'ଣ ହେଉଛି ନା, କୁକୁରମାନଙ୍କର ଯେହେତୁ ଟେରିଟୋରିଆଲ ଆକ୍ଟିଭିଟି ଥାଏ, ସେମାନେ ଆର୍ଲି ମର୍ଣ୍ଣିଂରୁ ସକାଳ 5ଟାରୁ 7ଟା ଭିତରେ ସେମାନେ ତାଙ୍କର ନିଜ ନିଜର ଯେଉଁଟା ଘର ବୋଲିକି ଆମେ କହିବା, ସେଇ ମାନେ ଯେଉଁ ଲେନ୍ରେ ସେମାନେ ସବୁବେଳେ ପାଇଁ ଥାଆନ୍ତି, ସେଇ ଜାଗାରେ ସବୁବେଳେ ପାଇଁ ରହିଥାନ୍ତି। ତେଣୁକରି ଆମେ ସେଇ ସମୟରେ କାଉଣ୍ଟ କରୁଛୁ, ଯେହେତୁ ସେମାନେ ଅନ୍ୟତ୍ର କୁଆଡ଼େ ଯାଇପାରିବେ ନାହିଁ ଏବଂ ସେଇ ଜାଗାରେ ସେମାନେ ଥାଆନ୍ତି। ଆପଣ ବି ଦେଖୁଥିବେ, ଭିଜୁଆଲ୍ ନେଇଥିବେ, ସେଠି କୁକୁରମାନେ ଶୋଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେଇ ଜାଗାରେ ହିଁ ଶୋଇଛନ୍ତି। ତେଣୁକରି ତାପରେ 7:30 8ଟା ହେଇଗଲେ ବି ସେମାନେ ତାପରେ ଧୀରେ ଧୀରେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ସେମାନେ ଅନ୍ୟତ୍ର ପଳେଇ ଯିବାର ସମ୍ଭାବନା ରହିଛି।
ଆପଣ ଯେମିତି କହିଲେ ଯେ ଆଜି ଗୋଟେ ଜାଗାରେ ରହିଲେ, ପୁଣି କାଲିକି ସେ ଜାଗାରେ ରହିବେ ନ ତ ତାର ତ ଗ୍ୟାରେଣ୍ଟି ନାହିଁ, ସେମାନେ ଆଉ ଗୋଟେ ଜାଗାକୁ ଯାଇପାରିବେ। ସେଇଟାକୁ ଆପଣ କେମିତି ମାନେ ଦେଖିବେ?
ନାଇଁ, କୁକୁରମାନଙ୍କର ମାନେ ଯେହେତୁ ସେମାନେ ଟେରିଟୋରିଆଲ ଆନିମଲ୍, ସେମାନେ ତାଙ୍କର ନିଜର ଟେରିଟୋରିଟାକୁ ନିଜେ ନିର୍ଦ୍ଧାରଣ କରିଥାନ୍ତି ଏବଂ ସେମାନେ ଯୁଆଡ଼େ ଅନ୍ୟ ଜାଗା ଗଲେ ମଧ୍ୟ ସେମାନେ ଆସିକରି ତାଙ୍କର, ଯେମିତି ଆମେ ଯେତେ ଆଡ଼େ ବୁଲିବା ପାଇଁ ଗଲେ ମଧ୍ୟ ରାତିରେ ଆସି ଆମେ ଘରେ ଶୋଇଥାଉ, ସେମାନେ ସେଇଭଳିଆ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଇ ଖାଦ୍ୟପେୟ ସଂଗ୍ରହ କରି ସେମାନେ ତାଙ୍କର ନିଜ ନିଜ ମାନେ ସ୍ଥାନରେ ଆସିକରି ସେମାନେ ରୁହନ୍ତି। ଏବଂ ଆର୍ଲି ମର୍ଣ୍ଣିଂରୁ ଯେମିତି ଆମର କାଉଣ୍ଟିଂ ଷ୍ଟାର୍ଟ ହେଉଛି ସକାଳ 5ଟାରୁ 7ଟା, ସେଇ ସମୟ ଭିତରେ ସେମାନେ ତାଙ୍କ ନିଜ ହାବିଟାଟ୍ ଭିତରେ ଥାଆନ୍ତି ବୋଲିକିରି ଯାହା ବୈଜ୍ଞାନିକମାନଙ୍କର ମତ ଅଛି। ତ ଆକର୍ଡ଼ିଂଲି ଆମେ କାଉଣ୍ଟ କରୁଛୁ। ଏଇ ଜାଗା ଗୁଡ଼ିକୁ ଆମେ ପ୍ରଥମ ପର୍ଯ୍ୟାୟରେ 4 ଦିନ ଗଣନା କରିବୁ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମରୁ ଅଷ୍ଟମ ଦିନ ପର୍ଯ୍ୟନ୍ତ ଆମେ ଆଉ ଥରେ 4 ଦିନ ଗଣନା କରିବୁ। ଗୋଟେ ପର୍ଟିକୁଲାର ଲେନ୍କୁ ଆମେ ଦୁଇଥର ଗଣନା କରିବୁ। ସେମାନଙ୍କୁ ଆମର ଯେଉଁ ଏନୁମରେଟରମାନଙ୍କୁ ଆମର କେଉଁ କେଉଁ ଲେନ୍ ସେମାନେ ଗଣିବେ, ସେଟାକୁ ଭାଗ କରିକି ସେମାନଙ୍କୁ ଦେଇ ଦିଆହେଇଛି। ସେମାନେ ସେଇ ଲେନ୍କୁ 4 ଦିନରେ ସରେଇବେ ଏବଂ ପୁନର୍ବାର ଆଉ 4 ଦିନରେ ସେ ସେଇ ଲେନ୍ ଗୁଡ଼ିକୁ ଆଉ ଥରେ ଗଣିବେ। ଗଣିଲା ପରେ ତାର ଯେଉଁ କାଉଣ୍ଟଟା ବାହାରିବ, ତାର ଆଭରେଜଟା ଆମେ ନେବୁ।
ଓକେ ଆଜ୍ଞା, ଯେଉଁ ରାବିସ୍ କଥା କୁହନ୍ତୁ, ସଂକ୍ରମଣ କୁହନ୍ତୁ, ଦୁର୍ଘଟଣା କୁହନ୍ତୁ, ଏସବୁ କେମିତି ଗୋଟେ ରୋକ ଲାଗିପାରିବ ବୋଲି ଆପଣ ଭାବୁଛନ୍ତି ନା ଏଇଟା କ'ଣ ଗୋଟେ ପ୍ଲାନ୍ କରାହେଇଛି?
ଦେଖନ୍ତୁ, ଆମେ ଯାହା ବି କାର୍ଯ୍ୟପନ୍ଥା ହାତକୁ ନେବା ଆଗାମୀ ଦିନମାନଙ୍କରେ, ଆମେ ପ୍ରଥମେ ଆମର କେତେ ପପୁଲେସନ୍ ଅଛନ୍ତି ସେଇଟା ଆମେ ଜାଣିଲେ ସିନା ତାପରେ ଆମେ କ'ଣ କାର୍ଯ୍ୟପନ୍ଥା ଆଗକୁ ନେବା ବୋଲି ଆମେ ଆଶା କରିବା। କିନ୍ତୁ ଯେତେବେଳେ ଆମେ ଆମର ମାନେ କେତେ ପପୁଲେସନ୍ ଅଛନ୍ତି ଆମେ ଜାଣିନଥିବା, ସେତେବେଳେ ତାଙ୍କ ପାଇଁ କୌଣସି ଗୋଟେ ମାନେ ଯୋଜନା କରିବା କି ଇଏ କରିବା, ସେଇଟା ଆମକୁ କଷ୍ଟକର ହେଇଯିବ।
ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆପଣଙ୍କର ମୋଟୋ କ'ଣ ବିଏମ୍ସିର କୁକୁର ଗଣତି ପଛର?
କୁକୁର ଗଣତି ପଛର ଦେଖନ୍ତୁ ଆପଣ, ଆମେ ପପୁଲେସନ୍ ଜାଣିବା। ପପୁଲେସନ୍ ଜାଣିଲେ ଆମେ ବନ୍ଧ୍ୟାକରଣ କରିବା। ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମର। ଅଲରେଡ଼ି ୱାର୍ଡ଼ ୱାଇଜ୍ କମ୍ପ୍ଲିଟ୍ କରିକି ସେମାନେ ବନ୍ଧ୍ୟାକରଣ ଯେଉଁ ଆମର ସଂସ୍ଥାକୁ ଦିଆଯାଇଛି, ସେ ସଂସ୍ଥା ତା'ର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁ ରଖିଛି। ୱାର୍ଡ଼ ୱାଇଜ୍ କମ୍ପ୍ଲିଟ୍ କରି କରି ଯାଉଛନ୍ତି ସେମାନେ। ଏବଂ ଯେଉଁ ମାନେ ସପୋଜ୍ ଆମେ ବନ୍ଧ୍ୟାକରଣ କରୁଛନ୍ତି, ଆମର ଭୁବନେଶ୍ୱରରେ 67ଟି ୱାର୍ଡ଼ ଅଛି, ତ ଆଟ୍ ଏ ଟାଇମ୍ ତ ସବୁ ଜାଗାରେ ବନ୍ଧ୍ୟାକରଣ କରିହେବ ନାହିଁ। କିନ୍ତୁ ବନ୍ଧ୍ୟାକରଣ ଏପଟରେ ହେଉଥିବା ସମୟରେ ଅନ୍ୟ ଜାଗାରେ ଯେଉଁ anti rabies vaccine ଯେଉଁ ବ୍ୟବସ୍ଥା ରହିଛି, ଅନ୍ୟ ଜାଗାରେ ଆମେ anti rabies vaccine on the spot, ଯେଉଁ ଆମର ରାବିଜ୍ ମିଶନ ମାଧ୍ୟମରେ on the spot rabies vaccine ଆମେ ଦେଇକିରି ତାଙ୍କୁ ରାବିଜ୍ ମୁକ୍ତ କରିବାର ମଧ୍ୟ ଯେଉଁ ଯୋଜନା ବି ଅଛି।